Hi friends, ହଁ, କୁହ, କୁହ।
sound ଆସିନି। ଦାଦି। ହାଇ ଫ୍ରେଣ୍ଡ, କେମିତି ହେଇଛି ଭୟ ନମି और सोना लाइन सब्सक्राइब करना, लाइक करना और
ଦାଦି ନା ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ମୁଁ ତ ବହୁତ ହି ଭଲରେ ଅଛି। ଆଜି ଅଛି ମର୍ଣ୍ଣିଂର ଭିଡ଼ିଓ। ବହୁତ ଜଲ୍ଦି ଜଲ୍ଦି ମର୍ଣ୍ଣିଂଟା ଆଜି ଷ୍ଟାର୍ଟ କରିନେଇଛି। ଫିର୍ ବି ମର୍ଣ୍ଣିଂ ତ ନୁହଁ, 11ଟା କେତେ ହେଲାଣି ଭିଡ଼ିଓ।
ସାଙ୍ଗମାନେ, ଗଣେଶ ମନ୍ଦିର।
ଏବେ ନା 11ଟା କେତେ ହେଲାଣି। ଏବେ ଗାଧେଇବାକୁ ଯିବି। ଆଉ ଗାଧେଇନି, କାହିଁକିନା ପୁଅକୁ ଜ୍ୱର ହେଇଥିଲା, ସେଇଥିପାଇଁ ସକାଳୁ ସକାଳୁ ଆମେ ଗାଧଉନୁ। ଆଉ ଆଜି ପୁଅ ବି ଗାଧେଇବ। ଆଜି ପୁଅ ଗାଧେଇବ, କାହିଁକିନା ସେ ଆଜି ପ୍ରାୟତଃ ଗୋଟେ ସପ୍ତାହ ହେଲାଣି ଗାଧେଇନି। ସେ ଆଜି ଗାଧେଇବ ମୋ ଧନ। ଆଉ ବାକି ଆପଣମାନେ କ'ଣ କରୁଛନ୍ତି, କ'ଣ ଖାଇଛନ୍ତି ସକାଳୁ?
ଆଜି ପନିର ଖାଇଛି।
ପନିର ଖାଇଛ? ଏଗ ତ ଖାଇଲ, ପନିର କେମିତି ଖାଇଲ? ଆଉ ଆମର ଆଜି ବାବାଜି, ଆମର ତରକାରୀ କ'ଣ ହେଇଥିଲା?
ଆଳୁ ପନିର।
ଆଳୁ ପନିର ହେଇଥିଲା?
ହଁ।
ଆଳୁ ପନିର ନା?
ସାଙ୍ଗମାନେ, ପିଙ୍କ।
ଆଜି ତ ଅଣ୍ଡା ହେଇଥିଲା, ଆଜି ତ ଅଣ୍ଡା ହେଇଥିଲା।
ସାଉଣ୍ଡ ସାଙ୍ଗରେ ପିଙ୍କ ପରେ ବସେଇଦେବି।
ହଁ, ଯିବ ଯା। ସତରେ ଯିବ ଟି?
ହଁ।
ମୋତେ ନେଇଯିବ?
ହଁ।
ଆଉ ଭାଇନା ତ ଏବେ ରୁମ୍ରେ ନାହାନ୍ତି, ସେ ଅଫିସ୍ ଯାଇଛନ୍ତି। ମୁଁ ଏବେ ରୁମ୍ରେ ଅଛି। ସକାଳୁ ସକାଳୁ ଆଜି କ'ଣ ଖାଇଛି? ପଖାଳ ବାଡ଼େଇ ଦେଇଛୁ ପୁରା। ଭାଇନାଙ୍କର ମୋର ଆଜି ପଖାଳ ବାଡ଼େଇ ଦେଇଛୁ। ଭାଇନା ଖାଇ ପିଇକି ଅଫିସ୍ ଗଲେ, ତାପରେ ମୁଁ ଖାଇଲି। ଆଉ ବାକି ମୋ ଗୁଗୁଲି ବାବା ଭାତ ଖାଇଛନ୍ତି। ଭାତ ଖାଇଛ ନା ଧନ?
ହଁ।
ଆଉ କ'ଣ ଦେଇକି ଭାତ ଖାଇଲ କହିଲ?
ଭାତି, ଅଣ୍ଡା, ଆଳୁ।
ଦେଖନ୍ତୁ, ଆଖି ପୁରା କେମିତି ଫୁଲିକି ଅଛି। ନିଦ ଆସିଲାଣି, ପ୍ରବଳ ନିଦ। ପୁରା ନିଦରେ ଟଳମଳ ହେଉଛୁ ଆମେ ମା ପୁଅ ଦୁଇ ଜଣ ଯାକ। ଏମିତି ସକାଳୁ ସକାଳୁ କାହାକୁ ନିଦ ଆସିଛି କୁହନ୍ତୁ ଆପଣମାନେ? ଆମକୁ ତ ବହୁତ ନିଦ ଆସିଛି, ଖାସ କରି ମୋତେ ହିଁ ବହୁତ ନିଦ। ମୋତେ ଆଜି ଫୁଲା ଫୁଲା ଲାଗୁଛି ନା ଫେସ୍ ପୁରା ବହୁତ ମୋଟି ମୋଟି ଲାଗୁଛି ଆଜି। ସତରେ ମୁଁ ମୋଟି ହେଇଗଲି ନା କ'ଣ? ବାବା, କୋକୋନଟ୍ ଆଣ। କୋକୋନଟ୍ କାଇଁ? ଏଇଠି, ଚାଲ ଦେଖି ଉଠେଇ ପାରିବ? ଭାରି ହେଇଥିବ ନା? ଏଇଟା କ'ଣ ପାଣି ବାହାରୁଛି ସେଥିରୁ?
ନା, କୋକୋନଟ୍ ପାଣି।
କ'ଣ ଜାଣିନି କ'ଣ ହେଇଛି ଏଇଟା, ମୁଁ ଜାଣିନି। ପାଣି ବାହାରୁଛି ନା କ'ଣ? ଖରାପ ହେଇଯାଇଥିବ ଯଦି ଆଜି ଗଲା। ଆମେ ଆକ୍ଚୁଆଲି ନେଇଥିଲୁ, ପଇଡ଼ ନେଇଥିଲୁ ପିଇବା ପାଇଁ। ତ ମୁଁ ଅଲରେଡ଼ି ମୋରଟା ମୁଁ ଦୁଇଟା ନେଇଥିଲି, ତ ମୁଁ ଗୋଟେ ପିଇ ସାରିଛି। ଏଇଟା ହେଉଛି ଭାଇନାଙ୍କର। ଭାଇନା ପିଉନାହାନ୍ତି, ସେ ପୁରା ମାନେ ସେ ଖାଲି କହୁଛନ୍ତି କି ତମେ ପିଅ, ତମେ ପିଅ। ମୁଁ ପିଇଲେ, ମୁଁ ତ ଅଲରେଡ଼ି ପିଇ ସାରିଛି। ପ୍ରବଳ ଥଣ୍ଡା ହେଇଥିଲା ପଇଡ଼ ପିଇଲେ। ମୁଁ ପିଇ ସାରିଛି। ତାଙ୍କୁ ପିଇବାକୁ କହିଲି କି ଯେ ଆଉ ସେ ପିଇଲେନି, ରଖିଛନ୍ତି। ସେଇଟା ବି ମୋ ପେଟରେ ହିଁ ପଶିବ ଆଉ ମୁଁ ହିଁ ପିଇବି ତାକୁ।
ମମି, ମମି,
ରୋଡ଼ ଏବେ ଏମିତି ଅଛି, ଏତେ ବି ଜାମ୍ ନୁହଁ, ଟ୍ରାଫିକ୍ ଫ୍ରାଫିକ୍ ଏତେ କିଛି ନାହିଁ, ନର୍ମାଲ୍ ଅଛି ଏବେ। ଆଉ ଫ୍ରେଣ୍ଡସ୍ ମାନେ, କ'ଣ କହିବି, ବହୁତ ସାରା ତ ଆମେ କଥା ହେଇଗଲୁ ସକାଳୁ ସକାଳୁ। ଭାଇନା ପୂଜା କରିକି ସେ ତାର ଅଫିସ୍ ଗଲାଣି। ମୁଁ ଏବେ ଆସିଲି, ଗାଧେଇବି, ପୂଜା କରିବି। ଅଲରେଡ଼ି ଖାଇସାରିଲେଣି, ମାନେ ଟାଇମ୍ ତ ହେଉନି ନା, ତ ପୂଜା ଏବେ ତ ନୁହଁ, ସନ୍ଧ୍ୟାରେ ମାନେ ସନ୍ଧ୍ୟା ଦେବି। ଆଉ ଏବେ ଖାଲି ଜଷ୍ଟ ଟିକେ ଆସିକି ଜୁହାର ପଡ଼ିବି, ଗାଧୋଇ ସାରିକି ଜୁହାର ପଡ଼ିବି ଠାକୁରକୁ। ସନ୍ଧ୍ୟାରେ ହିଁ ସନ୍ଧ୍ୟା ଦେବି, ସନ୍ଧ୍ୟା ହେଲେ ସନ୍ଧ୍ୟା ଦେବି ଆଉ କ'ଣ।
ମା ପୁଅ ଏମିତି ଟିକେ ୱାକ୍ କରି ନେଉଛୁ। ଏମିତି ଏଇଠି ଯିବା ଆସିବା ମାନେ ରାସ୍ତାଟା ତ ସେଇଠି ଟିକେ ୱାକ୍ କରି ନେଉଛୁ ଆମେ ଦୁଇ ଜଣ। ଆଜି ଏ ଯେଉଁ କଦଳୀ ଗଛ ପୁରା ପତ୍ର ମାନେ ବହୁତ ହେଇଯାଇଥିଲା, ତ ଏ ତାକୁ କାଟିକି ପୁରା ତା ପତ୍ର ଫତ୍ର କାଟିକି ସବୁ ସାଇଜ୍ କରିଦିଆହେଇଛି। ଆଉ କ'ଣ, ଏଇଠି ଦେଖନ୍ତୁ ଗୋଟେ ପିଲାର ସ୍ନାକ୍ସ କେମିତି ଭରା ହେଇକି ଅଛି। ଭରି ଭରିକି ତା ସ୍ନାକ୍ସ ଆସୁଛି, ଖାଇବାର ନାଁ ନାହିଁ, ସବୁ ପକା ହେଉଛି। ଦେଖନ୍ତୁ, ଏଇଟା ହେଉଛି ଚିନି ନଡ଼ିଆର ଯେଉଁ ମିଠାଇ, ସେଇଟା ବନେଇଥିଲି ମୁଁ ସେଦିନ। ମୁଁ ରେସିପିଟା ସେୟାର କରି ଭାବୁଥିଲି, କିନ୍ତୁ ମୁଁ ସେୟାର କରିପାରିଲିନି, କାହିଁକିନା ଟାଇମ୍ ବି ମୋତେ ହେଲାନି। ପୁଅର ଦେହ ଭଲ ନଥିଲା। ଫିର୍ ବି କରିଲି ଯେତେବେଳେ ଭାଇନା ନଥିଲେ, ଏକୁଟିଆ ଷ୍ଟାଣ୍ଡ ବି ଉପରେ ଥିଲା, ମୋତେ ଇଏ କରିପାରିଲିନି। ପୁଅ ତଳେ ରଖିଲେ ଭାଙ୍ଗି ଦେଉଛି ସବୁ ଜିନିଷ, ସେଇଥିପାଇଁ ମୁଁ ଆଉ ଇଏ କରିପାରିଲିନି। ଦେଖନ୍ତୁ, ଭାଇନା ମୋତେ ଗୋଟେ ଗିଫ୍ଟ କରିଛନ୍ତି। ଦେଖାଉଛି ମୁଁ ଆପଣଙ୍କୁ, ଆପଣମାନଙ୍କୁ ଦେଖାଉଛି। ଏଇଟା ଭାଇନା ଗିଫ୍ଟ କରିଛନ୍ତି ମୋତେ। ଆଉ ବାକି ପୁଅର ଏଇଟା, ବାବା ଦେଖେଇଲୁ, ପୁଅର ଏଇଟା ଭାଇନାଙ୍କର ଅଛି ସ୍ପେଶାଲ। ସେ ଲଗେଇଛନ୍ତି ହାତରେ, ହାତରେ ପିନ୍ଧିଛନ୍ତି। ସେମ୍ ତାଙ୍କର ମୋର ସେମ୍, କିନ୍ତୁ ତାଙ୍କର ଗୋଲ୍ଡ, ତାଙ୍କର ହେଉଛି ଗୋଲ୍ଡ। ମୋର ଏମିତି ମୁଁ ଚାନ୍ଦିରେ ଲଗେଇଛି, କାହିଁକିନା ମୋତେ ଏଇଟା ଭଲ ଲାଗିଲା, ସେଇଥିପାଇଁ ମୁଁ ନେଇ ଆସିଲି। ମୋତେ ଏମିତିରେ ବି ଅଛି ଗୋଲ୍ଡରେ, ମୁଁ ସେଇଥିପାଇଁ ଚାନ୍ଦିରେ ନେଇ ଆସିଲି। ଆଉ ଫ୍ରେଣ୍ଡସ୍ ମାନେ, ଆଉ କ'ଣ କହିବି, ବହୁତ ସାରା ଆମେ କଥା ହେଇଗଲୁ। ଭଲ ଲାଗୁନି ଏବେ, କେମିତି ଖାଲି ନିଦ ନିଦ ଲାଗୁଛି। ତ ଭିଡ଼ିଓଟା ମୁଁ କାଲି ମର୍ଣ୍ଣିଂର ଆଜି ମର୍ଣ୍ଣିଂର ଭିଡ଼ିଓଟା ମିଶେଇକି ମୁଁ ଆପଣମାନଙ୍କୁ ସେୟାର କରିଦେଉଛି, ମାନେ ଆପଣମାନଙ୍କ ସହ ସେୟାର କରିନେଉଛି। ଆଉ ବାକି ମାନେ ମର୍ଣ୍ଣିଂର ଭିଡ଼ିଓ ସେୟାର କରିବାର ଅର୍ଥ, ମୁଁ କାଲି ସକାଳୁ ବି ଭିଡ଼ିଓ କରିଥିଲି, ଆଜି ସକାଳୁ ବି ଭିଡ଼ିଓ ଏବେ କରିନେଉଛି। ତ ଆଉ ଦିନ ଯାକ ମୋତେ ଟାଇମ୍ ହିଁ ମିଳୁନି କରିବାକୁ, ସେଇଥିପାଇଁ ମୁଁ ସେଇ ସକାଳୁର ଭିଡ଼ିଓ ଦୁଇଟା ଯାକ ସେୟାର କରିନେଉଛି। ରୁଟିନ୍ ସେମିତି କିଛି ନାହିଁ, ମର୍ଣ୍ଣିଂ ରୁଟିନ୍ ବାସ୍ ଏମିତି ଆମର ଚାଲିଛି ଚାଲିଛି। ଅଣ୍ଡା ଟ୍ରେଟା ଏଇଠି ପଡ଼ିଛି ଏମିତି। କ'ଣ କରିବୁ, ଏମିତି ଚାଲିଛି ଆମର ଲାଇଫ୍। ଆମର ଲାଇଫ୍ ଏମିତି ହିଁ ଚାଲିଛି। ପୁଅ ତାର ବାନାନା ନେଇଛି, ବାନାନା ନେଇକି ଖାଇ ପିଇକି ତାକୁ ଭଲରେ ଏମିତି କରିକି ରଖାହେଇଛି। ଏଇଟା କିଏ ପକେଇବ ବାବା? ଡଷ୍ଟବିନ୍ ପକେଇ ଦେଇ ଆସ। ଖାଇଲ ଟିକେ ଖାଇଲ, ନ ଖାଇଲ ପକେଇଦେବ ନା, ସେମିତି ରଖିଛ କିଏ ଖାଇବ ସେମିତି? ପକାଅ। ମୋ ପୁଅକୁ ଦେଖ କେମିତି ଡଷ୍ଟବିନ୍ ଓପନ୍ କଲା, ଦେଖାଅ। ଆଉ ସେ ଡଷ୍ଟବିନ୍ ଓପନ୍ କରିକି ଦେଖେଇଲା। ହଉ ଫ୍ରେଣ୍ଡସ୍ ମାନେ, ବାଏ ବାଏ, ପରେ କଥା ହେଉଛି ଆପଣମାନଙ୍କ ସହ। ଯଦି ହେଲା ତ ନାଇଟ୍ରେ ଯଦି କଥା ହେଇଗଲା ତ କଥା ହେବି। ଦେଖନ୍ତୁ, ଏଇଠି ଗୋଟେ ପିମ୍ପଲ୍ସ ବାହାରିଯାଇଛି, ଏପଟେ ତ ପୁରା ଟ୍ୟାନ୍ ହେଇଯାଇଛି, ଏପଟେ ଏମିତି ପିମ୍ପଲ୍ସ ଆସିଯାଉଛି। ପେଟ ଗରମରେ ପିମ୍ପଲ୍ସ ଆସିଯାଉଛି, କାହିଁକିନା ପୁଅ। ହଁ, ଏଇଟା କେକ୍ ରଖିଦିଅ, ରଖିଦିଅ, ଦେଖେଇଛି ମୁଁ ଏଇଟା କେକ୍ ଦେଖେଇଛି। ବାକି ରହିଲା ମାନେ ପୁଅର ଦେହ ଖରାପ ହେଲା ପରେ ମୁଁ ଗାଧେଇଲିନି କେତେ ଦିନ ନା, ସେଇଥିପାଇଁ ପିମ୍ପଲ୍ସ ଆସିଯାଇଛି ମୁହଁରେ, ବହୁତ ସାରା ପିମ୍ପଲ୍ସ ଆସିଯାଇଛି। ଦେଖନ୍ତୁ ୟାର ରୂପଟାକୁ ଦେଖନ୍ତୁ, ଏ କନ୍ଦରପ ଚେହେରାଟାକୁ ଦେଖନ୍ତୁ ଆପଣମାନେ, କେମିତି ଦେଖାଯାଉଛି, ପୁରା କଳା କଳା ଦେଖାଯାଉଛି। ଆଜି ମୋ ପୁଅ ଗାଧେଇନି ଯେହେତୁ, ମଳି ତ ପୁରା ଦେହରେ ଜମା ହିଁ ନାହିଁ ତାର। ଗନ୍ଧିଆ ପିଲାଟା ଇଏ। ଇଏ ହେଉଛି ଆମର ଗନ୍ଧିଆ ପିଲା, ଦେଖନ୍ତୁ, ଗଗ ପିଲା କାକା, ଗଗ ପିଲା। ଏମିତି କ'ଣ ହଉଛି ଆଜି? ଭୋକ ଲାଗିଲାଣି, ଖାଇବା? ଭାତି ଖାଇବା? ଫ୍ରେଣ୍ଡସ୍ ମାନେ କହିଦେ, ଫ୍ରେଣ୍ଡସ୍ ମାନେ ଭାତି ଖାଇବା ଆସନ୍ତୁ। ଡାକିବନି? ଗନ୍ଧିଆ ପିଲା। ଓକେ, ଟାଟା।
ମମି, ସାଉଣ୍ଡ ଲାଗିନି।